ସମୟ ପଡ଼ିଲେ ଚରଣ ଧରିବା, ସମୟ ଆସିଲେ ଚୁଟି ଧରିବାରେ ଓସ୍ତାଦ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କୁ 71 ପୁରି 72 ଚାଲିଲା। ଜନ୍ମଦିନର ଶୁଭ ଅବସରରେ ବି ବିଷ ଉଗାରିଛନ୍ତି। ଖାଲି ସେତିକି ନୁହେଁ, ମନ୍ତ୍ରୀପଦ ମିଳିଲାନି ବୋଲି ଜନ୍ମଦିନରେ ନିଜ ଦଳ ବିଜେଡ଼ିକୁ କଟାକ୍ଷ କରିଛନ୍ତି। ବିଜେଡ଼ିକୁ ଦୁର୍ବଳ କହି ତାଙ୍କ କର୍ତ୍ତୃତ୍ୱାଧୀନ ଖବରକାଗଜର ପ୍ରଥମ ପୃଷ୍ଠାରେ ଏକ ଆଲେଖ ପ୍ରକାଶ କରିଛନ୍ତି। ତେବେ ମୋରଡ଼ା ବିଧାୟକ ରାଜକିଶୋର ଦାସ ସୌମ୍ୟଙ୍କୁ ବିଜେଡ଼ିର ବଳ କେତେ ସେ କଥା ମନେ ପକାଇ ଦେଇଛନ୍ତି।
ଆପଣ ଦେଖିବେ, ଷଷ୍ଠ ଥର ନିର୍ବାଚନରେ ତାର ପ୍ରମାଣ ପାଇବେ ଯେ ବିଜୁ ଜନତା ଦଳ କେତେ ସବଳ ଅଛି ଏବଂ ନିର୍ବାଚନରେ କେତେ ଭୋଟ ପାଇକି ଜିତୁଛି। ଷଷ୍ଠ ଥର ରେକର୍ଡ଼ ମାର୍ଜିନରେ ପୁଣି ଥରେ ନବୀନ ପଟ୍ଟନାୟକ ଜିତିବେ ଏବଂ ରେକର୍ଡ଼ ମାର୍ଜିନରେ ଏମ୍ଏଲ୍ଏ ମାନେ ମଧ୍ୟ ଜିତିବେ, ପରସେଣ୍ଟେଜ ଭୋଟ ମଧ୍ୟ ବଢ଼ିବ। ଯେତେ ନିର୍ବାଚନ ହେଇଛି ଆକୁ ପୂର୍ବରୁ ସବୁ ନିର୍ବାଚନରେ ପରବର୍ତ୍ତୀ ପୂର୍ବ ନିର୍ବାଚନର ରେକର୍ଡ଼କୁ ଭଙ୍ଗା ହେଇଛି।
2019 ନିର୍ବାଚନ ପୂର୍ବରୁ ସୌମ୍ୟ ଲୁଚି ଛପି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ଓ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଭେଟି ବିଜେଡ଼ିରେ ଯୋଗଦେବେ ବୋଲି ନେହୁରା ହେଉଥିଲେ। ଦଳରେ ପ୍ରବେଶ କରୁ କରୁ ରାଜ୍ୟସଭା ଗଲେ। ହେଲେ ଖଣ୍ଡପଡ଼ା ବିଧାନସଭା ଆସନ ତାଙ୍କୁ ରାତି ଶୁଆଇ ଦେଲାନି। ଫଳରେ 2019 ନିର୍ବାଚନରେ ସେଠାରୁ ପ୍ରାର୍ଥୀ ହୋଇ ଜିତିଲେ। ଆଶା ଥିଲା କ୍ୟାବିନେଟ୍ ମନ୍ତ୍ରୀ ହେବେ, ହେଲେ ତାହା ହେଲା ନାହିଁ। ଫଳରେ ଓଡ଼ିଶାର ତଥାକଥିତ ଏହି ମିଡ଼ିଆ ମୋଗଲ ତାଙ୍କ ଅଧୀନରେ ଥିବା ଖବରକାଗଜ ଓ ଟିଭି ଚ୍ୟାନେଲରେ ଦଳ ବିରୋଧରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ କହିବା ଆରମ୍ଭ କଲେ। ଆଗକୁ ବିଧାନସଭା ନିର୍ବାଚନ, ମନ୍ତ୍ରୀପଦ ମିଳିବାର ଆଉ ସାମାନ୍ୟତମ ସମ୍ଭାବନା ନଥିବା ଜାଣିବା ପରେ 5ଟି ସଚିବଙ୍କ ଗସ୍ତକୁ ନେଇ ତାଙ୍କ ଖବରକାଗଜରେ ବାରମ୍ବାର ପ୍ରଶ୍ନ ଉଠାଇବା ସହିତ ମନ୍ତ୍ରୀପଦ ନ ମିଳିବାର ରାଗ ସୁଝାଉଛନ୍ତି ବୋଲି ଆଲୋଚନା ହେଉଥିବା ବେଳେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ମଧ୍ୟ ସୌମ୍ୟଙ୍କ ମାଟି ଓ ପାଟି ପ୍ରସଙ୍ଗକୁ ଶୈତାନର ବେଦପାଠ ବୋଲି କହିଛନ୍ତି। ଏସବୁ ଭିତରେ ସୌମ୍ୟ ବାବୁ ଯେ ଜଣେ ଅକୃତଜ୍ଞ ରାଜନେତା, ଏକଥା ଓଡ଼ିଶାବାସୀ ବେଶ ଭଲ ଭାବେ ଜାଣିଗଲେଣି। ଆଉ ବିଜେଡ଼ିର ବଳ ବିଷୟରେ ସୌମ୍ୟ ବେଶ ସଚେତନ। ଅନ୍ୟ ଦଳର ପ୍ରାର୍ଥୀ ହୋଇ ଯେଉଁ ଆସନରୁ ସେ ତିନି ତିନି ଥର ଶୋଚନୀୟ ଭାବେ ପରାଜିତ ହୋଇଥିଲେ, ବିଜେଡ଼ିରେ ଯୋଗଦେବା ପରେ ସେହି ସମାନ ଆସନରେ ରେକର୍ଡ ଭୋଟ ପାଇ ବିଜୟୀ ହେଲେ। ଆଉ ଏବେ ଯେଉଁ ଥାଳିରେ ଖାଉଛନ୍ତି ସେଥିରେ ଛେପ ପକାଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।